ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଆସିଲା ବଡ଼ ଖବର। ଏକାଥରେ 74 ପିଲାଙ୍କୁ ୱାର୍ଣ୍ଣିଂ ନୋଟିସ୍ ହୋଇଛି। କ୍ଲାସ୍ରେ ଅନୁପସ୍ଥିତ ଥିବାରୁ ନୋଟିସ୍ କରିଛନ୍ତି କର୍ତ୍ତୃପକ୍ଷ। ଏହାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି।
ସିଧାସଳଖ ଭାବେ ମୋ ସହିତ ଅଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ତାଙ୍କ ସହିତ ଆଲୋଚନା କରିବା। ଆଜି 74 ପିଲାଙ୍କୁ ନୋଟିସ୍ ହେଇଛି, ସେମାନେ ଆବସେଣ୍ଟ ଥିଲେ କ୍ଲାସ୍ରେ ଏବଂ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ସିଧାସଳଖ ଭାବେ ଜାଣିବା ପାଇଁ ଚାହିଁବି କ'ଣ ଏକ୍ଜାକ୍ଟ ଘଟଣା ଏବଂ 74 ପିଲାଙ୍କୁ କେମିତି ନୋଟିସ୍ କରାଗଲା, କାହିଁକି ଏମିତି ଗୋଟେ ସାହସ ତିଆରି କରାଗଲା?
ନାଇଁ, ପିଲାମାନେ କ୍ଲାସ୍କୁ ରେଗୁଲାରଲି ଆସୁନଥିଲେ। ମୁଁ 6-7ଟି ଡିପାର୍ଟମେଣ୍ଟ ଯାଇଥିଲି ଚେକ୍ କରିବା ପାଇଁ ପିଲାମାନଙ୍କ କ୍ଲାସ୍ ଚାଲିଛି କି ନାହିଁ ବୋଲି। English, Odia, history, political science, sociology, public ଆଡମିନିଷ୍ଟ୍ରେସନରେ classes ଠିକ୍ ଭାବରେ ଚାଲିଥିଲା। କିନ୍ତୁ ଲ ଡିପାର୍ଟମେଣ୍ଟ ଏବଂ MJMC, ଆମର ଜର୍ଣ୍ଣାଲିଜିମ୍ ଡିପାର୍ଟମେଣ୍ଟର ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍ ମାନେ ଜଣେ ବି ଆସିନଥିଲେ। ସେଇଥିପାଇଁ ସେ ପିଲାମାନଙ୍କୁ ଆଜି ହେଡ଼୍ମାନଙ୍କ ମାଧ୍ୟମରେ ୱାର୍ଣ୍ଣିଂ ଦିଆଯାଇଛି। ଯଦି ସେ ପିଲାମାନେ ନ ଆସିବେ, ତାହେଲେ ସେମାନେ ଆସନ୍ତା ପରୀକ୍ଷାରେ ସେମାନେ ବସିପାରିବେ ନାହିଁ ଆଉ ତାଙ୍କୁ ଡିପାର୍ଟମେଣ୍ଟରେ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବନି। ତେଣୁ ସେମାନେ
ମ୍ୟାଡ଼ାମ୍, ଯଦି ଦେଖିବେ, ଆମେ ମଧ୍ୟ 5ଟା ବେଳେ ବୁଲେଟିନ୍ରେ ଦେଖାଉଥିଲୁ କେମିତି ଆପଣ ଯେଉଁ ଗତକାଲି ନିଷ୍ପତ୍ତି ନେଇଛନ୍ତି, ଆଜି ନୋଟିସ୍ ମରା ହେଇଛି କାନ୍ଥରେ ଏବଂ ସୁରକ୍ଷା ମଧ୍ୟ ଯାଞ୍ଚ କରାଯାଉଛି। ଅଣଛାତ୍ର ପ୍ରବେଶକୁ ନିଷେଧ କରିବା ପାଇଁ ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି, ଆଉ କ'ଣ କ'ଣ କରିବା ପାଇଁ ଯାଉଛନ୍ତି?
ଅଣଛାତ୍ର ପ୍ରବେଶ ନିଷେଧ କଲେ ଧୀରେ ଧୀରେ ସବୁ କଥା ସୁଧୁରିଯିବ ଏବଂ ଛାତ୍ରମାନଙ୍କୁ କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ ଫେରାଇବାକୁ ପଡ଼ିବ। ସେଇଟା ଆମ ଦାୟିତ୍ୱ, ଏଇଟା ପ୍ରତ୍ୟେକ ଶିକ୍ଷକର ଦାୟିତ୍ୱ। ତା ଛଡ଼ା ହଷ୍ଟେଲରେ ଅଣଛାତ୍ରମାନେ ସମୟ ସମୟରେ ଆସିକି ଗଣ୍ଡଗୋଳ କରୁଛନ୍ତି ବା ଉତ୍ପାତ କରୁଛନ୍ତି ବା କିଛି କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ଆମେ ଗୋଟେ ସ୍କ୍ୱାଡ଼, ତିନିଟା ସ୍କ୍ୱାଡ଼ ତିଆରି କରିଛୁ। ସେଥିରେ 6 ଜଣ ଲେଖାଏଁ ମେମ୍ବର ରହିବେ ଏବଂ ସେମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଅଲ୍ଟରନେଟ୍ ଡେରେ ସେମାନେ ଯାଇକି ହଷ୍ଟେଲରେ ଚେକ୍ କରିବେ ଯେ ଯେଉଁ ପିଲାଟିର ନାଁରେ ରୁମ୍ ଅଛି, ସେଇ ପିଲା ଛଡ଼ା ଯଦି ଆଉ କେହି ଅଣଛାତ୍ର ଥିବେ, ସେଇ ପିଲାଟିକି 24 ଘଣ୍ଟା ଭିତରେ ହଷ୍ଟେଲରୁ ବାହାର କରିଦିଆଯିବ।
ଯେଉଁ ପିଲା ନାଁରେ ଥିବ ରୁମ୍ ଆଲର୍ଟ ହେଇଥିବ?
ହେଇଥିବ। ଯେଉଁ ପିଲା ନାଁରେ ରୁମ୍ ଆଲର୍ଟ ହେଇଥିବ, ସେଇ ପିଲା ଛଡ଼ା ଯଦି ଅନ୍ୟ କେହି ସେ ରୁମ୍ରେ ମିଳିବେ ବା ଅନ୍ୟ କେହି ପିଲା ରହୁଥିବେ ବା ସେଇ ପିଲା ନ ରହୁଥିବ, ଅନ୍ୟ କେହି ପିଲା ରହୁଥିବେ, ତାହେଲେ ଯିଏ ବୋର୍ଡ଼ର ଥିବ ତାକୁ ହଷ୍ଟେଲରୁ ଆମେ ବାହାର କରିଦେବୁ। ଏଇଟା ଡିସିପ୍ଲିନାରୀ କମିଟି କାଲି ନିଷ୍ପତ୍ତି ନେଇଛନ୍ତି।
ମ୍ୟାଡ଼ାମ୍, ସମୟ ସମୟରେ ଆମେ ଦେଖିଛୁ, ଯେଉଁ କଥା ଆପଣ ଉଠାଉଛନ୍ତି ଯେ ହଷ୍ଟେଲ ମାନଙ୍କରେ ଅଣଛାତ୍ରମାନେ ଆସି ରହିଯାଉଛନ୍ତି, ଏଥିରେ ୱାର୍ଡେନ୍ ମାନଙ୍କର ଭୂମିକାକୁ ଆପଣ କେମିତି ଦେଖନ୍ତି?
ନାଇଁ, ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ସମସ୍ତେ ଯଦି ରେଗୁଲାରଲି ଚେକ୍ କରିବେ, ତାହେଲେ ଏଭଳି ଘଟଣା ଘଟିବନି। ଆଉ ମୁଁ କାଲି ଯେମିତି ଆଗରୁ ବି କହିସାରିଛି ଯେ ଆମର ଦୁଇ ପଟୁ ପାଚେରୀ ନାହିଁ। ଆମର 8 9ଟି ବଏଜ୍ ହଷ୍ଟେଲ, ପିଲାମାନେ ନିଶ୍ଚିତ ଭାବରେ ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି। ଆମେ ସେଥିପାଇଁ ବହୁତ ସଜାଗ ଅଛୁ, ଆମେ ଚିନ୍ତିତ ବି ଅଛୁ, କାରଣ ପିଲାମାନଙ୍କର ଯେତେବେଳେ ହଷ୍ଟେଲରେ ସୁରକ୍ଷା ପାଚେରୀ ନାହିଁ, କିଛି ବି ଜୀବଜନ୍ତୁ ହୁଅନ୍ତୁ ବା ଅଣଛାତ୍ର ହୁଅନ୍ତୁ ବା ଆଣ୍ଟି ସୋସିଆଲ ହୁଅନ୍ତୁ, କେହି ବି ପ୍ରବେଶ କରିପାରିବାର ସୁଯୋଗ ରହିଛି। ସେଇଥିପାଇଁ ଆମେ ଟିକେ ଚିନ୍ତିତ ଅଛୁ ଆଉ ଆମେ ସେଥିପାଇଁ ସଜାଗ ବି ରହିଛୁ। ଆମେ ସେଥିପାଇଁ ସ୍କ୍ୱାଡ଼କୁ କଡ଼ାକଡ଼ି କରିବୁ ଆଉ 4 ଜଣ ସିକ୍ୟୁରିଟି ଗାର୍ଡ଼ ଆମେ ଏକ୍ସଟ୍ରା ଆପଏଣ୍ଟମେଣ୍ଟ ଦେଉଛୁ ଆସନ୍ତା 2-3 ଦିନ ଭିତରେ। ତେଣୁ ସେମାନେ ବର୍ତ୍ତମାନ ପେଟ୍ରୋଲିଂ କରିବେ ଏବଂ ରହିବେ ରାତିରେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଯେଉଁ 2 ଦିନ ତଳେ ଯେଉଁ ଘଟଣା ଘଟିଲା, ଅଣଛାତ୍ରମାନେ ପ୍ରବେଶ କରିଥିଲେ, ଯେଉଁମାନେ ଏଇ ଦାୟିତ୍ୱରେ ଢିଲା କରିଛନ୍ତି ସେମାନଙ୍କ ଉପରେ କ'ଣ ଆକ୍ସନ୍ ହେଉଛି?
ସେମାନଙ୍କୁ ଆଜି ତାଙ୍କର ଯିଏ ସିକ୍ୟୁରିଟି ଏଜେନ୍ସି ଅଛନ୍ତି ସେମାନଙ୍କୁ କୁହାହେଇଛି, ଯେଉଁମାନେ ଦାୟିତ୍ୱରେ ଥିଲେ ଆଉ ତାଙ୍କ ଅବହେଳା ଯୋଗୁଁ ତିନୋଟି ଗାଡ଼ିରେ ବାହାର ପିଲା ପଶିଲେ, ତେଣୁ ସେମାନଙ୍କୁ ବାହାର କରିଦିଆଯିବ। ପିଲାମାନେ ତାକୁ ଆଖିରେ ରଖିକି ଯେମିତି ଏଇ 2 ବର୍ଷକୁ ସେମାନେ କାମରେ ସମୟ ତାକୁ ସମୟର ସଦୁପଯୋଗ କରିକି ଯେତେ ପ୍ରକାର ଏଠି ଜ୍ଞାନ ଆହରଣ କରିହେବ ତାକୁ ଯଦି କାମରେ ଲଗେଇବେ, ସେମାନେ ଭବିଷ୍ୟତରେ ଗୋଟେ ତାଙ୍କ ଭବିଷ୍ୟତ ନିଶ୍ଚୟ ଉଜ୍ଜଳମୟ ହେବ। ଏଇଭଳି କିଛି କାର୍ଯ୍ୟକଳାପ ଦ୍ୱାରା ବା ଅସାମାଜିକ କାର୍ଯ୍ୟକଳାପ ଦ୍ୱାରା ପିଲାମାନଙ୍କର ଭବିଷ୍ୟତ ନିଶ୍ଚୟ ଆଗକୁ ଅନ୍ଧକାରରେ ରହିବ। ସେଥିପାଇଁ ପିଲାମାନେ ସବୁବେଳେ ସଜାଗ ରହିବା କଥା।
ଓକେ, ଲାଷ୍ଟଲି ମ୍ୟାଡ଼ାମ୍, ଖାଲି ଜାଣିବା ପାଇଁ ଚାହିଁବି, ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ ସେଥିପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି କି?
ଆମେ ସବୁବେଳେ ପ୍ରସ୍ତୁତ ଅଛୁ, ପ୍ରସ୍ତୁତ ସବୁବେଳେ ରହିଛୁ। କେବଳ ଶୃଙ୍ଖଳାର ସହିତ ଯଦି ପିଲାମାନେ ନିର୍ବାଚନ କରିବାକୁ ରାଜି ହେବେ ତାହେଲେ ଆମେ ପ୍ରସ୍ତୁତ। ଯଦି ବିଶୃଙ୍ଖଳା ହେବ ତାହେଲେ ଆମେ ନିର୍ବାଚନ କରିବୁ କି ନାହିଁ ଆମେ ଚିନ୍ତା କରିବୁ।
ଓକେ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ସାମିଲ ହେଇଥିବାରୁ। ସିଧାସଳଖ ଆମେ କଥା ହେଉଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ସହିତ। ଯେମିତି ଆପଣ ଶୁଣୁଥିଲେ ଯେ 74 ପିଲାଙ୍କୁ ନୋଟିସ୍ କରାଯାଇଛି, ୱାର୍ଣ୍ଣିଂ ଲେଟର ଦିଆଯାଇଛି, ସେମାନେ ତାଙ୍କର ଉତ୍ତର ରଖିବେ କାହିଁକି କଲେଜ ଆସିନଥିଲେ ବା କାହିଁକି କ୍ଲାସେସ୍ ଆସିନଥିଲେ ଏବଂ ଯେଉଁ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ପାଇଁ ଅବହେଳା ଯୋଗୁଁ ଅଣଛାତ୍ର ପ୍ରବେଶ କଲେ ଏବଂ ବିଶ୍ୱବିଦ୍ୟାଳୟର ଅଶାନ୍ତି ସୃଷ୍ଟି ହେଲା, ସେମାନଙ୍କୁ ମଧ୍ୟ ବାହାର କରିଦିଆଯାଇଛି। କ୍ୟାମେରା ପର୍ସନ ବିକ୍ରମଙ୍କ ସହିତ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।